ହସ୍ତତନ୍ତ କାରିଗରଙ୍କ ପେଟ ଏବେ ଅପୋଷା। ଦୈନିକ ପାରିଶ୍ରମିକ ମିଳୁଛି 50 ଟଙ୍କା। ଓଡ଼ିଶାରୁ ଲିଭି ଯିବାକୁ ବସିଛି ହସ୍ତତନ୍ତର କଳା। ହସ୍ତତନ୍ତର କଳା ଆଉ ଦେଖିବାକୁ ମିଳିବନି। ହସ୍ତତନ୍ତ କାରିଗରଙ୍କ ଅପୋଷା ପେଟକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଉତ୍କର୍ଷ କଳାର ରାଜ୍ୟ ବୋଲି ଓଡ଼ିଶାର ନାମ ଉତ୍କଳ ହୋଇଥିବା ବେଳେ ଏଠାରେ ହସ୍ତତନ୍ତ ଓ ହସ୍ତଶିଳ୍ପରେ ନିୟୋଜିତ କାରିଗରମାନେ ଦୈନିକ 50 ଟଙ୍କାରୁ କମ୍ ବେତନ ପାଇଥାନ୍ତି। ଏହା ଅବିଶ୍ୱାସନୀୟ ହେଲେ ମଧ୍ୟ ସରକାରୀ ରିପୋର୍ଟ ଅନୁଯାୟୀ ସତ୍ୟ। ଏ ପ୍ରସଙ୍ଗରେ ବିଧାୟକ ଦିଲ୍ଲୀପ ରାୟଙ୍କ ଏକ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯେଉଁ ବିସ୍ତୃତ ତଥ୍ୟ ଦେଇଛନ୍ତି, ତାହାର ବିଶ୍ଳେଷଣରୁ ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପ ସମ୍ପର୍କରେ ଏ ରୁଗ୍ଣ ଚିତ୍ର ଜଣାପଡ଼ିଛି। ମନ୍ତ୍ରୀ କହିଛନ୍ତି ଯେ 2001ରୁ 2002ରେ ହୋଇଥିବା ଗଣନା ଅନୁଯାୟୀ ଓଡ଼ିଶାରେ 1,29,958 ଜଣ କାରିଗର ଥିଲେ। ଏହାର ସଂଖ୍ୟା ବର୍ତ୍ତମାନ କେତେ, ସେ ସଂକ୍ରାନ୍ତରେ ସେ କିଛି ଉଲ୍ଲେଖ କରିନାହାନ୍ତି। ତେବେ 2014-15 ବର୍ଷରେ ଓଡ଼ିଶାରେ 105 କୋଟି 45 ଲକ୍ଷ ଟଙ୍କାର ହସ୍ତଶିଳ୍ପ ସାମଗ୍ରୀ ଉତ୍ପାଦିତ ହୋଇଥିବା ବେଳେ ସେ ବର୍ଷ ବିଦେଶକୁ ମାତ୍ର 83 ଲକ୍ଷ ଟଙ୍କାର ସାମଗ୍ରୀ ରପ୍ତାନୀ ହୋଇଥିଲା ଏବଂ ଓଡ଼ିଶା ବାହାରେ ଉତ୍କଳିକା ମାଧ୍ୟମରେ 2 କୋଟି ଟଙ୍କାର ବିକ୍ରି ହୋଇଥିଲା। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ରହିଛି ଏ ଉତ୍କଳୀୟ କୌଶଳର ଆଗ୍ରହ। 2016-17 ବର୍ଷରେ ଓଡ଼ିଶାରେ 120 କୋଟି 56 ଲକ୍ଷ ଟଙ୍କାର ହସ୍ତଶିଳ୍ପ ସାମଗ୍ରୀ ଉତ୍ପାଦିତ ହୋଇଥିବା ବେଳେ ସେହି ବର୍ଷ ବିଦେଶକୁ 194 ଲକ୍ଷ ଟଙ୍କାର ରପ୍ତାନୀ ହୋଇଛି ଏବଂ ସେହି ବର୍ଷ ଅନ୍ୟ ରାଜ୍ୟରେ ଥିବା ଉତ୍କଳିକା ଶାଖା ମାଧ୍ୟମରେ 206 ଲକ୍ଷ ଟଙ୍କାର ହସ୍ତଶିଳ୍ପ ସାମଗ୍ରୀ ବିକ୍ରି ହୋଇଛି। 2016-17ର ଉତ୍ପାଦିତ ହସ୍ତଶିଳ୍ପ ସାମଗ୍ରୀକୁ ହିସାବକୁ ନେଲେ ଓଡ଼ିଶାରେ ହସ୍ତଶିଳ୍ପ କ୍ଷେତ୍ରରୁ ନିୟୋଜିତ କାରିଗରଙ୍କ ଦ୍ୱାରା ଦୈନିକ ଉତ୍ପାଦନର ପରିମାଣ ମାତ୍ର 25 ଟଙ୍କା 41 ପଇସାରେ ସୀମିତ। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ 2009-10ର ହସ୍ତତନ୍ତ ଗଣନା ଅନୁଯାୟୀ ଓଡ଼ିଶାରେ 1,03,158 ଜଣ ବୁଣାକାର ଅଛନ୍ତି। ଓଡ଼ିଶା ହସ୍ତତନ୍ତରେ କନା ନଥିଲେ ବି କର୍ପୂର ରହିଛି। ଏବେ ବି ଓଡ଼ିଶାରେ 1,03,158 ଜଣ କାରିଗର ପେଟରେ ଓଦା କନା ପକାଇ କଳାକୁ ବଞ୍ଚାଇ ରଖିଛନ୍ତି। 2014-15 ବର୍ଷରେ ରାଜ୍ୟରେ 205 କୋଟି 66 ଲକ୍ଷ ଟଙ୍କା ମୂଲ୍ୟର ହସ୍ତତନ୍ତ ସାମଗ୍ରୀ ଉତ୍ପାଦିତ ହୋଇଥିବା ବେଳେ ସେଥିରୁ ବିଦେଶକୁ 84 ଲକ୍ଷ ଟଙ୍କାର ସାମଗ୍ରୀ ରପ୍ତାନୀ ହୋଇଥିଲା ଏବଂ ରାଜ୍ୟ ବାହାରେ 11 କୋଟି 33 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। 2016-17 ବର୍ଷରେ ରାଜ୍ୟରେ 236 କୋଟି 96 ଲକ୍ଷ ଟଙ୍କା ମୂଲ୍ୟର ହସ୍ତତନ୍ତ ସାମଗ୍ରୀ ଉତ୍ପାଦିତ ହୋଇଥିବା ବେଳେ ମାତ୍ର 2 କୋଟି 40 ଲକ୍ଷ ଟଙ୍କାର ସାମଗ୍ରୀ ବିଦେଶକୁ ରପ୍ତାନୀ କରାଯାଇଥିଲା ଏବଂ ରାଜ୍ୟ ବାହାରେ 6 କୋଟି 69 ଲକ୍ଷ ଟଙ୍କାର ବିକ୍ରି ହୋଇଥିଲା। ସେ ବର୍ଷର ଉତ୍ପାଦନକୁ ହିସାବକୁ ନେଲେ ଓଡ଼ିଶାରେ ଜଣେ ବୁଣାକାରଙ୍କ ମୁଣ୍ଡ ପିଛା ଦୈନିକ ହାରାହାରି ଉତ୍ପାଦନର ପରିମାଣ 62 ଟଙ୍କା 93 ପଇସାରେ ସୀମିତ ରହୁଛି। ଓଡ଼ିଶାରେ ହସ୍ତତନ୍ତ ପାଇଁ ଅନୁକୂଳ ଭିତ୍ତିଭୂମି ସହ କୁଶଳୀ କାରିଗର ଥିଲେ ମଧ୍ୟ ଏହାର ବିକାଶ ହୋଇପାରୁନାହିଁ। ଏହି କ୍ଷେତ୍ର ପ୍ରତି ଠିକଣା ଗୁରୁତ୍ୱ ଓ ପ୍ରୋତ୍ସାହନ ଦିଆଯିବା ସହ ସର୍ବନିମ୍ନ ଭିତ୍ତିଭୂମି ଯୋଗାଇ ଦେଲେ ରାଜ୍ୟରେ 20 ଲକ୍ଷରୁ ଅଧିକ କର୍ମନିଯୁକ୍ତି ସୃଷ୍ଟି ହେବା ସହ ଅନଗ୍ରସର ଓଡ଼ିଶାକୁ ଆଗୁଆ ରାଜ୍ୟରେ ପରିଣତ କରିବା କ୍ଷେତ୍ରରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇପାରିବ। ସରକାର ସହଯୋଗ କଲେ କୁଶଳୀ ହସ୍ତତନ୍ତ କାରିଗରଙ୍କ କଳାର ଯାଦୁ ବିଶ୍ୱ ଦରବାରରେ ପରିଚିତ ହୋଇପାରିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।